ଦୀପାବଳିରେ ବାଣ ଫୁଟାଇବା ଓ ବିକ୍ରି ଉପରେ ଜାରି ହୋଇଥିବା କଟକଣାକୁ ବିରୋଧ କରି ହାଇକୋର୍ଟରେ ମାମଲା। All Odisha Fire Workers Dealer Association ପକ୍ଷରୁ ମାମଲା ଦାୟର କରାଯାଇଛି। ରାଜ୍ୟରେ ସଂକ୍ରମଣରେ ସୁଧାର ଆସିଥିବା ବେଳେ ବାହାଘର, ବ୍ରତଘର, ଅନ୍ତିମ ସଂସ୍କାର ପାଇଁ କଟକଣା କୋହଳ କରାଯାଇଛି। ତେବେ ବାଣ ଉପରେ ଏଭଳି ନିଷେଧାଦେଶ କାହିଁକି ଲଗାଯାଇଛି ବୋଲି ଆବେଦନରେ ଉଲ୍ଲେଖ ରହିଛି। ତେବେ ଦୀପାବଳିରେ ବାଣ ଫୁଟାଇବା ବହୁ ପୁରାତନ ପରମ୍ପରା ଓ ଲୋକଙ୍କ ଭାବନା ସହିତ ଜଡ଼ିତ। ବାଣ ବିକ୍ରି କରି ଶହ ଶହ ଲୋକ ପରିବାର ଚଳାଇଥାନ୍ତି। ଏଥିପାଇଁ ବହୁ ଆଗରୁ ବ୍ୟବସାୟୀମାନେ ଅଗ୍ରିମ ଦେଇଥାନ୍ତି। ବର୍ତ୍ତମାନ ହଠାତ୍ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି ହେବା ଦ୍ୱାରା ଅନେକ ବଡ଼ ଛୋଟ ବ୍ୟବସାୟୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ବାଣ ବିକ୍ରି ଓ ଫୁଟାଇବା ପାଇଁ ଦୀପାବଳିର ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଇଛନ୍ତି। ମାମଲାରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୀତା ମୁଖାର୍ଜୀ ମାମଲା ପରିଚାଳନା କରୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।